ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଗୋଟେ ସପିଂ ମଲ୍ରେ, ଯେଉଁଠିକି ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ଚାଲିଛି। ଆଉ ଖ୍ରୀଷ୍ଟମାସ ତ ଏପଟେ ବହୁତ ସେ ଭଲରେ ସେଲିବ୍ରେଟ୍ କରନ୍ତି। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଲାଇଟ୍, ଖ୍ରୀଷ୍ଟମାସ ଟ୍ରି ଏମାନେ ଡେକୋରେସନ୍ କରିଛନ୍ତି। କେନିଆ ଗୋଟେ ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରି। ଆମର $1 ପାଖାପାଖି 90 ଟଙ୍କା ରହିଥିଲା ବେଳେ ଏପଟର $1 130 ସିଲିଂ ରହୁଛି, ଯେଉଁଟାକି ଆମ କରେନ୍ସି ତୁଳନାରେ ଏମାନେ ଟିକେ ୱିକ୍ ଅଛନ୍ତି। ତ ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ଚାଲିଛି, ବିଭିନ୍ନ ପ୍ରକାର ଅଫର୍ ବି ଏମାନେ ଦେଉଛନ୍ତି, ଲକି ଡ୍ର ବି କରୁଛନ୍ତି। ବେସିକାଲି କେନିଆ ଗୋଟେ ଗରିବ ଦେଶ। ଗରିବ ଦେଶ ମିନ୍ସ ହେଉଛି କି ଏତେଟା ଷ୍ଟ୍ରଙ୍ଗ ନୁହନ୍ତି ଏମାନେ। ଦେଖିପାରୁଥିବେ, ବାହାରେ ବି ଏମାନଙ୍କର ଗରିବୀ ଆପଣ ଦେଖିପାରୁଥିବେ, ଲୋକମାନେ ରାସ୍ତା କଡ଼ରେ ବି ଶୋଉଛନ୍ତି। କ୍ଷୀର ଲିଟର 260 ସିଲିଂ ଆଉ ଦହିଟା 120 ସିଲିଂ, ଯେଉଁଟା।